ଏଠି ଯେତିକ ବି ମୋର ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଏଠି ଯୋଉ ମୋର ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ହ୍ୟାଲୋ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଗ ଏ ଯାତ୍ରା କମିଟିକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଯିଏକି ମୋତେ ଏଠିକି welcome କରିଛନ୍ତି। ଆଉ ଆପଣମାନେ ସମସ୍ତେ ମାୟା ମମତା ସିରିଏଲ ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି ତ? ଯଦି ବି ଦେଖୁନଥିବେ, ସ୍କିପ୍ କରିଦଉଥିବେ, କରିବେ, ଦେଖିବେ ନିହାତି। କଜ୍ ମୁଁ କହିବି ଯେ ଓଡ଼ିଶା ଭିତରୁ ଫର୍ଷ୍ଟ ଗୋଟେ ଚ୍ୟାନେଲ, ଯିଏଟା ଆମ ସିଦ୍ଧାର୍ଥ ଚ୍ୟାନେଲ, ଦିଟା ମାଙ୍କ ଉପରେ ଗୋଟେ ଷ୍ଟୋରି କରିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ଓଡ଼ିଶା ଭିତରେ ଫର୍ଷ୍ଟ ସିରିଏଲ ଦିଟା ମାଙ୍କ ଉପରେ ନେଇକି ଷ୍ଟୋରିଟା ହେଇଛି। ତ ନିହାତି ଡେଫିନେଟଲି ଆପଣମାନେ ଦେଖନ୍ତୁ। ଆମ ସିରିଏଲ ଏବେ ବହୁତ ଭଲରେ ଷ୍ଟୋରି ଚାଲିଛି। ତ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ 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 ଆମ ସିରିଏଲ ଦେଖନ୍ତୁ। ଆଉ ମୁଁ ବି ଏଇ ଆପଣଙ୍କ ଗାଁ ପାଖର ଝିଅ, ମୁଁ ନୂଆଗଡ଼ ଗାଁର ଝିଅ। ତ ସମସ୍ତଙ୍କର ସେତିକି ଆଶୀର୍ବାଦ ଥିଲା ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ବାସ୍, ଏତିକି ଆଶୀର୍ବାଦ ଦେଲେ ମୁଁ ଆହୁରି ଆଗକୁ ଯିବି। ଏବେ ମୋତେ ଗୋଟେ ପ୍ରମିସ୍ କରନ୍ତୁ, ଆମ ସିରିଏଲ ଦେଖିବେ ତ? ଦେଖିବେ ତ? ଦେଖିବେ ତ? ଆଉ ଥରେ ଜୋରେ। ତମ ରିଲେଟିଭ ମାନଙ୍କୁ ବି କହିଦେବ, ଟିକେ ଦେଖିବେ। ଆଚ୍ଛା, ଏବେ କ'ଣ ଶୁଣିବେ ମୋଠୁ? ଗୀତ, ନାଚ ନା ଡାଇଲଗ? ଡାନ୍ସ ତ? ଡାନ୍ସ ତ? ହେଲେ ଡାନ୍ସ କରିବି ଗୋଟେ ସର୍ତ୍ତରେ। ଡାନ୍ସ କରିବି ଗୋଟେ ସର୍ତ୍ତରେ। ନାଇଁ, କ'ଣ ଆଗ ଡାନ୍ସ କହିଲ ପା? ଡାନ୍ସ କରିବି ଗୋଟେ ସର୍ତ୍ତରେ। ରାଜି ତ? ଆମ ସିରିଏଲ ଦେଖିବ ତ? ଖାଲି ଆମ ସିରିଏଲ ନୁହଁ, ଚାରିଟା ସିରିଏଲ ଦଉଛି, ସେଇଟାକୁ ବି ଦେଖିବ। ଆଚ୍ଛା, ଯଦି ଦେଖୁଛ, ସିରିଏଲରେ ମୋ ନାଁଟା କ'ଣ କହିଲ? ଆଚ୍ଛା, ହଉ। ଏବେ ମୁଁ ଆଉ ବେଶୀ ବୋର୍ କରିବାକୁ ଚାହିଁବିନି ଆପଣମାନଙ୍କୁ। ବାସ୍, ମୁଁ ଏବେ ଭାଇଙ୍କୁ କହିବି ମ୍ୟୁଜିକ୍ ପ୍ଲେ କରିବେ, ଆମେ ସମସ୍ତେ ଡାନ୍ସ କରିବା।